ଭକ୍ତ ଓ ଭଗବାନଙ୍କ ମଝିରେ ପାଚେରୀ ସାଜିଲା କରୋନା। ଲାଗି ରହିଛି ଦ୍ୱନ୍ଦ୍ୱ, ହୋଇପାରିବ କି ନାହିଁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ପୁରୀ ପରି ପାରଳାଖେମୁଣ୍ଡିରେ ମଧ୍ୟ ଅନୁଷ୍ଠିତ ହୁଏ ଐତିହାସିକ ରଥଯାତ୍ରା। କରୋନାର ସଂକ୍ରମଣକୁ ରୋକିବା ପାଇଁ ରଥଯାତ୍ରା ବନ୍ଦ କରିବାକୁ ନିର୍ଦ୍ଦେଶ ଦେଲେ ମାନ୍ୟବର ହାଇକୋର୍ଟ। ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶନାମାକୁ ସ୍ୱାଗତ ଜଣାଇଲେ ପାରଳାଖେମୁଣ୍ଡି ରଥ କମିଟି।
ପ୍ରତିବର୍ଷ ଯେମିତି ରଥଯାତ୍ରା ହେଉଥିଲା, ଏ ବର୍ଷ ମଧ୍ୟ ରଥଯାତ୍ରା ପାଇଁ ସବୁ ପ୍ରସ୍ତୁତି କରାହେଇଛି। ରଥ ପୁରା ତୟାର ହେଇଯାଇଛି। ଯାତ୍ରା ପାଇଁ ଭଗବାନଙ୍କର ଯାହା ସବୁ କିଣା କିଣି ସବୁ ଛିଡ଼ିଛି। ଆମେ ଖାଲି ଜଗି ରହିଥିଲୁ କେମିତି 23 ତାରିଖ ଆସିବ, ସେଦିନ ଯାତ୍ରା କରିବା ବୋଲି। କିନ୍ତୁ ଓଡ଼ିଶା ହାଇକୋର୍ଟର ଯେଉଁ ରଥକୁ ଇଏ ମେସିନ୍ ଦେଇକି ହାତରେ ଟାଣ ହେଲେ, ସେଥିରେ ମଧ୍ୟ ଆମେ ମର୍ମାହତ ହେଇଯାଇଥିଲୁ। କାହିଁକି ଆମକୁ ରଥ ନାହିଁ, ଆମକୁ ହାତୀ ନାହିଁ କି କେଉଁ ମେସିନ୍ ସେମିତି ନାହିଁ ଯେଉଁଟାକି ଏ ରଥକୁ ଆପରେ ଯାଇ ଝିକି ନେଇକି ନେବା ପାଇଁ। କିନ୍ତୁ ଆଜି ଯେଉଁ 18 ତାରିଖ ଦିନ ସୁପ୍ରିମକୋର୍ଟ ଅର୍ଡ଼ର ଦେଲେ ହେଇପାରିବନି ବୋଲି, ସେ ଅର୍ଡ଼ରଟା ଆମେ ଆକ୍ସେପ୍ଟ କରିବାକୁ ବାଧ୍ୟ। କାରଣ ଇଏ କୋଭିଡ଼-19ରେ କରୋନା ଡିସିଜ୍ ଯେଉଁଟା ହେଉଛି, ଏ ସମସ୍ତଙ୍କୁ ଦିନକୁ ଦିନ ଦିନକୁ ଦିନ ଲାଗି ବ୍ୟାପୁଛି, ଯାହାଦ୍ୱାରା କି ଲୋକେ ବହୁତ ମରୁଛନ୍ତି। ଆଉ ଥରେ ଥିବା ଲୋକ ମଧ୍ୟ ଡରୁଛନ୍ତି କୁଆଡ଼େ ଯିବାକୁ, ନ ଯିବାକୁ, ଆସିବାକୁ। କିନ୍ତୁ ଏ 6 ଫୁଟ ଡିଷ୍ଟାନ୍ସ ମେଣ୍ଟେନ୍ କିଏ କରୁନାହାନ୍ତି। କେହି ମାସ୍କ ମଧ୍ୟ ଏବେ ଆଜିକାଲି ପିନ୍ଧୁଛନ୍ତି, ଆଗରୁ ମାସ୍କ ମଧ୍ୟ ପିନ୍ଧୁନାହାନ୍ତି। ଏ ଦୃଷ୍ଟିରୁ ଯାତ୍ରା ଯେଉଁ ସୁପ୍ରିମକୋର୍ଟ ବନ୍ଦ କରିବାକୁ ଦେଲେ, that is welcome order.
ଏନେଇ କ'ଣ କହୁଛନ୍ତି ଶୁଣନ୍ତୁ ଭକ୍ତ।
ମୁଁ ବଟକୃଷ୍ଣ ପାତ୍ର, ଜଣେ ସାମାଜିକ କର୍ମୀ ଏବଂ ଶ୍ରୀ ଜଗନ୍ନାଥଙ୍କ ଜଣେ ଭକ୍ତ। ଆଜି ଆମର ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଯେଉଁ ନ୍ୟାୟ ଦେଲେ ଯେ ରଥଯାତ୍ରା ବନ୍ଦ କରାଯାଉ, ସେଇଟା ଜଣେ ଓକିଲ ଭାବରେ ମୁଁ କହିବି ଯେ ଏଇଟା ସ୍ୱାଗତ ଯୋଗ୍ୟ। କାରଣ ବର୍ତ୍ତମାନ ପୃଥିବୀରେ କରୋନାର ଯେଉଁ ପ୍ରକାର ପ୍ରାଦୁର୍ଭାବ ଚାଲିଛି ଏବଂ ଦିନକୁ ଦିନ ସଂକ୍ରମଣ ବଢ଼ି ଚାଲିଛି, କିଏ କାହା କଥା ଶୁଣିବାକୁ ନାହିଁ। ପୋଲିସ ପ୍ରଶାସନ ସେମାନେ ସେମାନଙ୍କର ଯଥାଯଥ ଚେଷ୍ଟା କଲେ ମଧ୍ୟ ଲୋକେ ଶୁଣୁନାହାନ୍ତି କି ମାନୁନାହାନ୍ତି। ସେହି କ୍ଷେତ୍ରରେ ରଥଯାତ୍ରା ବନ୍ଦ ହେବାଟା ସ୍ୱାଗତ ଯୋଗ୍ୟ। କିନ୍ତୁ ଜଣେ ଭକ୍ତ ଭାବରେ ମୁଁ କହିବି ଯେ ଏଇଟା ଦୁଃଖଦାୟକ। କାରଣ ପାରଳାଖେମୁଣ୍ଡିରେ ମଧ୍ୟ 5000ରୁ 10,000 ଲୋକ ଜମା ହୁଅନ୍ତି। ସେ ଲୋକଙ୍କୁ ଆୟତ୍ତ କରିବାଟା କାଠିକର ପାଠ। ସେଇଥିପାଇଁ ରଥଯାତ୍ରା ବନ୍ଦ କରିବାଟା ସ୍ୱାଗତ ଯୋଗ୍ୟ। କିନ୍ତୁ ଯେହେତୁ ସବୁ ପ୍ରସ୍ତୁତି ସରିଯାଇଛି, ରଥ ମଧ୍ୟ ପ୍ରସ୍ତୁତି ହୋଇସାରିଛି ଏବଂ ଦିଅଁ ମଧ୍ୟ ଅଣସରର କାଲିକି ନବଯୌବନ ଦର୍ଶନ ବି ଦର୍ଶନ ଦେବେ 21 ତାରିଖରେ, ସେଥିପାଇଁ ଦୁଃଖ ଲାଗୁଛି। ଏଇଟା ମାଦଳା ପାଞ୍ଜିରେ ଲେଖା ଅଛି, ଥରେ ଯାତ୍ରା ଯଦି ବନ୍ଦ ହେବ 12 ବର୍ଷ ଯାଏ ହେବନି। କିନ୍ତୁ ଏଇଟା ତ ବନ୍ଦ ହେଉନି। ରଥଯାତ୍ରା ରଥ ଟଣା ହେବନି, କିନ୍ତୁ ଯାତ୍ରା ହେବ, ଘୋଷଯାତ୍ରା ହେବ। ସେଇଟା ଗମ୍ଭୀରା ଭିତରେ ରହି ସବୁଠି ପାରଳାଖେମୁଣ୍ଡି, ଓଡ଼ିଶାର ପୁରପଲ୍ଲୀରେ, ଭାରତର ପୃଥିବୀରେ ସବୁଠି ଯାତ୍ରା ହେବ, କିନ୍ତୁ ରଥଯାତ୍ରା ହେବନି। ତେଣୁକରି ସେଇଟା ବର୍ତ୍ତମାନ ପଣ୍ଡିତମାନେ ଅଛନ୍ତି, ଗଜପତି ମହାରାଜ ପୁରୀ ଅଛନ୍ତି, ଶଙ୍କରାଚାର୍ଯ୍ୟ ଅଛନ୍ତି, ପରବର୍ତ୍ତୀ ସମୟରେ ସେ କ'ଣ କରିବେ? କାରଣ ଏଇଟା ଯାତ୍ରା ବନ୍ଦ ହେଉନି। କିନ୍ତୁ ବର୍ତ୍ତମାନ ତ ଜଗନ୍ନାଥଙ୍କୁ କିଏ ନେଇଯାଉନି, ଜଗନ୍ନାଥ ବିଜେ କରିବେ, ଯାତ୍ରା ହେବ, ଗମ୍ଭୀରାରେ ହେବ, କିନ୍ତୁ ଲୋକଙ୍କ ଦର୍ଶନ ପାଇଁ ହେବନି। ଲୋକଙ୍କ ବର୍ତ୍ତମାନ ଯେଉଁ କରୋନାର ପ୍ରାଦୁର୍ଭାବ ଦେଖାଯାଇଛି, ସେଇ ପ୍ରାଦୁର୍ଭାବକୁ ଆଖିରେ ରଖି ଆମର ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଏବଂ ଓଡ଼ିଶାର ମାନ୍ୟବର ହାଇକୋର୍ଟ ବି ଏଥିରେ ସେ ହାତୀରେ ଇଏ ଟାଣିବା ପାଇଁ ଦେଇଥିଲେ, ପ୍ରକ୍ଲେମରେ ଟାଣିବା, ସେଇଟା ନୀତି ବିରୁଦ୍ଧ, ବନ୍ଦ ହେଇଛି, ଗୋଟେ ଦୃଷ୍ଟିରୁ ଭଲ।
ସେମିତି କିଛି ବିଧାନ ନାହିଁ। ଇତିପୂର୍ବରେ ଆମ ପାରଳାଖେମୁଣ୍ଡି ଇତିହାସରେ ବି କଥା ଅଛି, ମାନେ ଥରେ ରଥ ଖୋଲାରେ ନିଆଁ ଲାଗିଗଲା ଆଉ ରଥ ପୋଡ଼ିଗଲା। ତେଣୁ ଅନେକ ବର୍ଷ ପର୍ଯ୍ୟନ୍ତ ରଥ ହେଇନଥିଲା। ତାପରେ ଗାଁର ସଜ୍ଜନମାନେ, ଭକ୍ତମାନେ ବାହାରିକିରି କମିଟି କରି ରାଜାଙ୍କ ଠାରୁ ଆଦେଶ ନେଇକରି ରଥ ଯାତ୍ରା ପୁଣି ଆରମ୍ଭ କଲେ। ଏମିତି କିଛି ବିଧାନ ନାହିଁ। ହଁ, ରଥ ଅଣସର ଗୃହରୁ ରଥକୁ ଯାଉଥିଲେ ଠାକୁର, ଆଉ ଗୁଣ୍ଡିଚା ବାଡ଼ିରୁ ଫେରୁଥିଲେ ଦଶମୀ ଦିନରେ, ପୂର୍ଣ୍ଣିମା ଦିନରେ ବା ତ୍ରୟୋଦଶୀ ଦିନରେ ରତ୍ନ ସିଂହାସନକୁ ଯାଉଥିଲେ। ସେ ରଥର କିଛି ପରମ୍ପରା ବ୍ୟବସ୍ଥା ଦୃଷ୍ଟିରେ, ଯାତ୍ରା ଦୃଷ୍ଟିରେ, ମାନେ ଅଣସର ଗୃହରୁ ସାମ୍ନାକୁ ଆଣିକିରି ଫେର ରତ୍ନ ସିଂହାସନରେ ରଖିଲେ ରଥ ବନ୍ଦ ହେବାର କୌଣସି ପ୍ରଶ୍ନ ନାହିଁ ବା 12 ବର୍ଷ ବନ୍ଦ ହେବ ଏମିତି କିଛି ବିଧି ନାହିଁ। ଆଉ କୌଣସି ଉତ୍ସବ ଯାତ୍ରା ଭକ୍ତମାନଙ୍କ ପାଇଁ ଆଉ ଭଗବାନଙ୍କ ପାଇଁ ତ ସେ ଉତ୍ସବ ଯାତ୍ରା ଗୋଟେ ଥର ବନ୍ଦ ହେଇଗଲେ ତାପରେ 12 ବର୍ଷ ବନ୍ଦ ହେବ, ଏମିତି କିଛି ପରମ୍ପରାରେ ଆମର ନାହିଁ।
ଗଜପତିରୁ ସୁଜିତ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।